ଆମ ବୋଟ୍ ଆସିଲେ ମଝିରେ ବି ଗୋଟେ ଟେଣ୍ଟଟା।
କହନା ପିଆରେ ମୁଁ ଏତିକି ଅଣ୍ଡା ନଷ୍ଟ।
ସେଇଟା ତାଙ୍କର ମିଟର।
ଭାଇ, କଇଁଚ ଆଇଲା, କଇଁଚ ଆସିଲା। 45 ଡେଜ୍ ଭିତରେ ଯଦି ଆସୁଛନ୍ତି,
କହୁଛନ୍ତି ତାହେଲେ ତ ମେଟର ହାଡ଼ବା।
ଦେଖିପାରୁଥିବେ, ମୁଁ ଏବେ ରେଡ଼ି ହେଇଛି। ତାପରେ ବାହାରକୁ ବାହାରିବା ଚାଲନ୍ତୁ, ରୋଡ଼ରେ ମୁଁ ଦେଖେଇବି। ରୋଡ଼ରେ ତ ମୁଁ ଆପଣଙ୍କୁ କ୍ଲିପ୍ ନେବିନି, କାହିଁକିନା ରୋଡ଼ର ମଜା ମୁଁ କେବେ ବି କମ୍ପ୍ରମାଇଜ୍ କରିପାରିବିନି। ବହୁତ ବଢ଼ିଆ ଲାଗେ ସେ ମୋତେ ଜର୍ଣ୍ଣିଟା, ଯେଉଁ ରାସ୍ତାର ଜର୍ଣ୍ଣିଟା। ମଝିରେ ମଝିରେ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ଚକାଚକ ମୋର ଗେଟଅପ୍ ହେଲା ଏଇଟା। ତ ଏବେ ଯିବା। ଆସୁଛି ମମି। ଦେଖିପାରୁଥିବେ ତ, ଆଜି ଆମର କ୍ଲାଇମେଟଟା ତ ସବୁଠୁ ବଢ଼ିଆ ଅଛି ଯିବା ପାଇଁ କହିକି ଆମ ପାଇଁ ହିଁ ହେଇଛି। ଟିକେ ଖାଲି ମୋବାଇଲରେ ସଙ୍ଗଟା ଲଗେଇଦେବା, ବିନା ସଙ୍ଗରେ ତ ଯାଇ ହେବନି। ଏଇଟା ସୁବାରାଓ ଛକ କହୁଛନ୍ତି।
ଭାଇ, କ'ଣ କାଟିଲା ମାନେ ଏବେ ଜଷ୍ଟ ଆକ୍ସିଡେଣ୍ଟ ହେଇଥାନ୍ତା। ଦେଖ ଭାଇ, ଅଟୋ ବାଲା କେବେ ବି ଭୁଲରେ ଆପଣ ଅଟୋ ବାଲା ପଛରେ କେବେ ଯିବେନି, ଆଉ ଗୋଟେ ବସ୍ ବାଲା ପଛରେ କେବେ ଯିବେନି। ସେମାନେ 10 ଟଙ୍କା 20 ଟଙ୍କା ପାଇଁ ବି କୋଉଠି ବି ବ୍ରେକ୍ ମାରିବେ, ସଡନ୍ ବ୍ରେକ୍ ମାରିବେ। ଭାଇ, ବ୍ରହ୍ମପୁରରେ ଯଦି ତମେ ଚଲେଇବାର ଶିଖି ଦେଇଛ ନା, ତ ଆପଣ କୋଉଠି ବି ମାନେ ହଇରାଣ କେବେ ବି ହେବେନି। କମାପୁଲି ମାନେ ଓଭରବ୍ରିଜରେ ଅଛେ ଏବେ, ବାଇପାସକୁ କନେକ୍ଟ ହେଇଯିବା। ବାଇପାସରୁ ଆମେ ଲେଫ୍ଟ ସାଇଡ୍ ଛତ୍ରପୁର ପର୍ଯ୍ୟନ୍ତ ଯିବା, ଛତ୍ରପୁର ଗଞ୍ଜା ତାପରେ ଆସିବ। ଆମେ ଏବେ ଯିବା ବଟେଶ୍ୱର ବ୍ରିଜ୍, ଯୋଉଟାକି ଆମର ଓଲିଭ୍ ଟର୍ଟଲ୍ ମାନେ ଯୋଉଠି ଆସୁଛନ୍ତି, ତ ସେ ପାଖାପାଖି ଗଲେ ମୁଁ ଆପଣଙ୍କୁ ଜଣେଇ। ଯିଏ ହୁମା ଆସିଲା ପରେ ହୁମା ଛକରୁ ଓଭରବ୍ରିଜ୍ କାମ ଚାଲିଛି, ଏଇଟା ଦେଖିଦିଅନ୍ତୁ, ଏଇଟା କାମ ଚାଲିଛି। ୟାର ସିଧା ତଳେ ଏମିତି ରୋଡ଼ରେ ପଳେଇବେ, କାହିଁକିନା ମ୍ୟାପ୍ରେ ଆଉ ଗୋଟେ ପଛକାନି ରୋଡ଼ଟା ଦେଖୁଛି। ଏଇଟା ଇଜି ହେବ ଆପଣଙ୍କୁ, ଯେଉଁମାନେ ବି ଏଇଠି ଆସିବେ ମେନ୍ ରୋଡ଼ରୁ ଡାଇରେକ୍ଟ ଟର୍ନ କରିବା ହେବ। ମଉସା, କଇଁଚ ଦେଖିବା ପାଇଁ ଯେଉଁ ଯାଉଛନ୍ତି ରୋଡ଼ଟା ମନ୍ଦିରରୁ ରାଇଟ୍ ସାଇଡ଼୍ ନା? ଏପଟେ ବସ୍ ବି ଆସୁଛି ବୋଧେ, ବିଚ୍କୁ ବସ୍ ଯାଉଛି।
ଆମ ନୀଳାଦ୍ରିପୁର।
କେତେ କିଲୋମିଟର ହବ?
କିଲୋମିଟର।
ମିଶିଲେ ମଉସା ଗୋଟେ ଲିଫ୍ଟ ମାଗିଲେ, ଆପଣ ତ ଜାଣିଛନ୍ତି, ତାଙ୍କୁ ଲିଫ୍ଟ ଆଣି ଛଡ଼ା ହେଲା। ସିଏ ରାଇଟ୍ ସାଇଡ଼୍ରେ ଗଲେ। ଏ ଗାଁର ଲୋକମାନେ ପଚାରିଲେ, ଭାଇ, ଆପଣ କେଉଁଠୁ ଆସିଛନ୍ତି? ଛତ୍ରପୁରରେ ରହିଥିଲି ମୁଁ, ଛତ୍ରପୁରଠୁ ବାହାରିଲି। ତ କହୁଛନ୍ତି, ତାହେଲେ ତ ମେଟର ହାଡ଼ ବା ମେଟର କ'ଣ ହାଡ଼ ହବ? ଆରେ ଦେଖିବାକୁ ତ ସମସ୍ତେ ଆସୁଛନ୍ତି, ଆଉ ମେଟର କ'ଣ ହାଡ଼ ହବ? ଏମିତି ଖୋଲା ଜାଗା ମାନେ ଗୋଟେ ମଜା ଜାଗା। ଭାଇ, ବହୁତ ଭିଡ଼ ହେଉଛନ୍ତି, ବହୁତ। ମୁଁ ଦେଖିଲିଣି ମାନେ ଫ୍ୟାମିଲି କପଲ୍ ମାନେ, ଝିଅମାନେ ବି ବହୁତ ଭିଡ଼ ଅଛନ୍ତି। ଆପଣ ଆରାମସେ ଆସିପାରିବେ। ଯିଏ ବି ସିଙ୍ଗଲ୍ ମାନେ ଲେଡ଼ିଜ୍ ମାନେ ଆସୁଛନ୍ତି, ଆରାମସେ ଆସିପାରିବେ, କିଛି ଅସୁବିଧା ନାହିଁ। ବାସ୍ ଏ ରୋଡ଼ଟା ଖାଲି ଟିକେ ଦେଖିକି, ଯେମିତିକି ଲାଇଟ୍ ମାନେ ଆଲୁଅ ଥାଉଥିବ, ଆପଣ ଯେମିତି ପଳେଇବେ, ଯେମିତି ମାନେ ଡେରେ ପଳେଇବେ, ଯେମିତି ଇଭିନିଂ ହବ ହବନି। କଥା ବି ସବୁଠୁ ଇମ୍ପୋର୍ଟାଣ୍ଟ କଥା ବି କହିଦେବାକୁ ଚାହେଁ, ଆପଣ ତିନିଟା ସ୍ପୋଟ୍ ମିଳିବ, ଗୋଟେ ସ୍ପୋଟ୍ରେ ହିଁ ଆପଣ ଭିଡ଼ ହେଇକି ଯିବା ଦରକାର ନାହିଁ। ତିନିଟା ସ୍ପୋଟ୍ ମିଳିବ, ଆରାମସେ ଯେଉଁଠି ଖାଲି ଅଛି ସେଇଠି ଯାଆନ୍ତୁ। ତିନିଟା ଜାଗାରେ ଆପଣ ବହୁତ ସାରା ଦେଖିବାକୁ ପାଇବେ, ମାନେ ଟର୍ଟଲ୍ କଇଁଚ ମାନଙ୍କୁ ଦେଖିବା ପାଇଁ ପାଇବେ। ମୁଁ ସେ ତିନିଟା ସ୍ପୋଟ୍ ବି ମ୍ୟାପ୍ରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଗୋଟେ ବଟେଶ୍ୱର ବିଚ୍ ଗୋଟେ ଅଛି, ଆଉ ଗୋଟେ ପୋଡ଼ମପେଟା ବିଚ୍ କହିକି ଗୋଟେ ଅଛି, ଆଉ ଗୋଟେ ଋଷିକୁଲ୍ୟା ରିଭର ପାଖରେ ଗୋଟେ ଅଛି। ତିନିଟା ଜାଗାରେ ପ୍ରବଳ ଭିଡ଼ ହେଉଛି। ଗୋଟେ ଜାଗା ହିଁ ଆସି ବେଶୀ ଭିଡ଼ କରିବା କିଛି ଆବଶ୍ୟକତା ନାହିଁ। ତାପରେ ଆପଣ ବି ଦେଖିପାରିବେନି ଠିକ୍ସେ। ଏଇଟା ଋଷିକୁଲ୍ୟା ବିଚ୍। ଆଉ ଟିକେ ଉପରକୁ ଯଦି ଯିବେ ବୋଲି କହିଲେ ଏଇଟା ପୋଡ଼ମପେଟା ବିଚ୍ରେ ଆସିବ। ଏଇଟା ପୋଡ଼ମପେଟା ବିଚ୍, ଓଲ୍ଡ ପୋଡ଼ମପେଟା ବିଚ୍। ତାପରେ ଆସିଯିବ ବଟେଶ୍ୱର ବିଚ୍। ଆପଣ ସେୟାର କରିଦେଉଛି, ଯେଉଁମାନେ ବ୍ରହ୍ମପୁରଠୁ ଯେଉଁମାନେ ଆସିବେ, ଓନ୍ଲି 36 କିଲୋମିଟର ଆସିବ। ଆଉ ଯେଉଁମାନେ ଭୁବନେଶ୍ୱରରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ 140 କିଲୋମିଟର ଆପଣ ଡାଇରେକ୍ଟ ସ୍ପୋଟ୍ ଉପରେ ପହଞ୍ଚିଯିବେ।
ଏଇଠି କ'ଣ ଲୋକମାନେ କହୁଛନ୍ତି ଛଡ଼ା ହଉନି, ଭିତରକୁ ଏଣ୍ଟ୍ରି ବନ୍ଦ ଅଛି କହି, କାହିଁକିନା ପୁରା ଫରେଷ୍ଟ ଡିପାର୍ଟମେଣ୍ଟ ପୁରା ଷ୍ଟ୍ରିକ୍ଟ କରିଦେଇଛି ଏରିଆଟାକୁ।
କହିଲା ବନ୍ଦ ଅଛି।
ବନ୍ଦ ଅଛି। ଦ୍ୱିତୀୟରେ କ'ଣ ହଉଛି କି କଇଁଚ ନଥିବ।
ଏବେ ନଥିବ ନାଇଁ?
ନଥିବେ, ଖାଲି ଅଣ୍ଡା ଦେଇଥିବ ଅଣ୍ଡା।
ଆପଣ ଯଦି ବଟେଶ୍ୱର ବିଚ୍କୁ ଯାଉଛନ୍ତି, ବଟେଶ୍ୱର ବିଚ୍ ପୁରା ବନ୍ଦ ହେଇଯାଇଛି, ସିଲ୍ ହେଇଯାଇଛି। ସେ ଭିତରୁ ବିଲକୁଲ କାହାକୁ ବି ଛଡ଼ା ହେଉନି। ମାନେ ସେଇଟା ଉପର ମାନେ ଲେଭେଲରୁ ଯିଏ କଲେକ୍ଟର ଫଲେକ୍ଟର ସାଇନ୍ କରି ଆଣୁଥାଉଛି, ସେମାନଙ୍କୁ ଭିତରୁ ଛଡ଼ା ହେଉଛି। ସେଇଟା ବି ହାଇ ଲେଭେଲର, ମାନେ ଯେଉଁମାନେ ବହୁତ ବଡ଼ ବଡ଼ ରିପୋର୍ଟର ମାନେ ଅଛନ୍ତି ସେମାନଙ୍କୁ। ଆଉ ଏଇଟା ରହିଲା ନ୍ୟୁ ବଟେଶ୍ୱର ବିଚ୍ର। ଯଦି ଏଇଟା ଏଣ୍ଟ୍ରିଟା ଏମିତି କିଛି ହେଇଥିବ, ଲାଗିକି ଥିବ ରାସ୍ତାଟା ଯାକ ପୁରା ବେନେଟ୍ରେ ମାନେ ଶୋ କରାହେଇଛି, ଆପଣ ଜାଣିଯିବେ।
ବଟେଶ୍ୱର ବିଚ୍ରେ ମାନେ ବାହାରଟା କିଛି ଏମିତି ଦେଖିବା ପାଇଁ ପାଇବେ, ବାହାରେ ଏମିତି ବେନେଟ୍ ଫେନେଟ୍ ଲାଗି। ଏଇଟା ରୋଡଟା। ଏତିକି ଅଣ୍ଡା ନଷ୍ଟ। ଏଇଟା ଦେଖନ୍ତୁ ଗାଇସ୍, ସେଇଟା ମାଉସୀ ଧରିକି ଯାଉଥିଲେ ଏବେ, ମାନେ ଯୋଉଟା ନଷ୍ଟ ହେଇଯାଇଛି ସେ ଅଣ୍ଡା ଚୋପା ଯାକ ବିଚ୍ରେ ରଖୁନାହାନ୍ତି।
ଡେମୋ ଦେଖାଇଛି, ଦେଖନ୍ତୁ, ମୁଁ ଦେଖାଉଛି କଇଁଚ ମାନଙ୍କର, ଯେଉଁଟାକି ଫାଷ୍ଟ ମିଶିବାରୁ ଧରିକି ଅଣ୍ଡା ଦେବାରୁ ଧରିକିରି ଆସିକିରି ଯେଉଁମାନେ ଯେଉଁ କୂଳରେ ଯେଉଁ ଦେଉଛନ୍ତି ଅଣ୍ଡା, ମୁଁ ଡିଟେଲ୍ସଟା ମାନେ ଏଇଠି ଗୋଟେ ମଡ଼େଲ୍ ଗୋଟେ ତିଆରି କରାହେଇଛି, ସେ ମଡ଼େଲଟା ମୁଁ ଆପଣଙ୍କୁ ଦେଖାଉଛି। ସେଇଟା ତାଙ୍କର ମିଟଅପ୍ଟା। ତାପରେ ଏଇଠି ଆସୁଛନ୍ତି, ଯେଉଁଟାକି ଏଇଠି ଆମର ଯେଉଁଟା କୂଳରେ ଯେଉଁ ଦଉ ମାନେ ବୁଲିବା ପାଇଁ ଆସୁଛନ୍ତି, ଯେଉଁଟା ଏଇ ତିନିଟା ଚାରିଟା ଅଛି ଏ ପାଖାପାଖି, ଟିକେ ଭଲ ତାଙ୍କୁ କ୍ଲାଇମେଟ୍ ଅଛି, ସେଇଥିପାଇଁ ଏଇଠି ଆସୁଛନ୍ତି। ତାପରେ ଏଇଠି ବିଚ୍କୁ ଆସିଲା ପରେ ଏମିତି ଅଣ୍ଡା ଦେଉଛନ୍ତି। ଏଇଟା କିଛି ଅଣ୍ଡା ଏମିତି ଦେଇଥାଉଛନ୍ତି।
ଛୋଟ ଛୋଟ ଅଣ୍ଡା ଦେଇକି, ସେଟା ବି ମାଟି ତଳେ। ଏଇଟା ଡିସପ୍ଲେ ହେବା ପାଇଁ କହିକି ବାହାରେ ରଖାହେଇଛି। ହେଉଛନ୍ତି ଏଇଟା ଗୋଟେ ଅଲଗା ଟାଇପ୍ର ଗୋଟେ ଟର୍ଟଲ୍, ମାନେ ବହୁତ ସାରା ଅଛନ୍ତି ଟର୍ଟଲ୍, ଯୋଉଟାକି ଏଇଟା ଗ୍ରୀନ୍ ସି ଟର୍ଟଲ୍ କହୁଛନ୍ତି। ଏଇଟା ତାର ପ୍ରୋସେସଟା ମେନସନ୍ ହେଇଛି, ମାନେ କେମିତି ଆସୁଛନ୍ତି, କେମିତି ମାନେ ଛୁଆ ଦଉଛନ୍ତି, କେମିତି ଯାଉଛନ୍ତି, ଆଉ ଭେରାଇଟି ଅଫ୍ ମାନେ ଟର୍ଟଲ୍ସର ମେନସନ୍ ହେଇଛି। ଏଇଟା ହେଉଛି ଏଗ୍ ଫାର୍ମିଂ ପାଇଁ କହିକି ମେନ୍ ଫୋକସ୍ ବିଚ୍। ଗାଁରେ ଗୋଟେ ବି କିଏ ଲୋକ ନାହାନ୍ତି, ପୁରା ଘର ଅଛି ବଟ୍ କିଏ ଲୋକ ନାହାନ୍ତି। ଏଇଠୁ ଏଠି ତ ଭାଙ୍ଗି ଯାଇଛି, ବଟ୍ ଭିତରେ ଗାଁରେ ପୁରା ଘର ଯାହା ସବୁ ପୁରା ପରଫେକ୍ଟ ହେଇକି ଅଛି, ବଟ୍ ଗୋଟେ ବି କିଏ ଲୋକ ନାହିଁ। ସମସ୍ତଙ୍କୁ ସିଫ୍ଟ କରାଯାଇଛି ସେ ନ୍ୟୁ ପରମପେଟାରେ। ଆଉ ସେଇଠି ହିଁ ଆଇଲ୍ୟାଣ୍ଡ ଗୋଟେ ଅଛି, ଯୋଉଟାକି ପୁରା ସିପ୍ ଯାଉ, ମାନେ ଡଙ୍ଗା ଯାଉଛି ମଝିକୁ, ମଝିରୁ ଆପଣ ଆଉଥରେ ବୁଲେଇକି ସିଏ ଆଣିବ। ଏଇଠି ଯିଏ ଯିଏ ଡ୍ରୋନ୍ ସୁଟ୍ କରିବା ପାଇଁ ଚାହୁଁଛନ୍ତି, ସେଇଠି ଡ୍ରୋନ୍ ସୁଟ୍ ଆପଣ ଦେଖିଥାଇପାରନ୍ତି ବି, ବହୁତ ସାରା ଡ୍ରୋନ୍ ସୁଟ୍ ବି ହେଇଛି ସେ ଜାଗାରେ। ତ ଓଲ୍ଡ ପରମପେଟା ଯୋଉଟା କହୁଛନ୍ତି ସେଇଟା। ଆଉ ଋଷିକୁଲିଆ ଯୋଉଟା ଅଛି, ଋଷିକୁଲିଆଟା ସେପଟେ ଅଛି। ଆପଣ ଓଲ୍ଡ ପରମପେଟା, ନ୍ୟୁ ପରମପେଟା ଆଉ ବଟେଶ୍ୱର, ଏ ତିନିଟା ସ୍ପୋଟ୍ ଆପଣ ମାନେ ଚୁଜ୍ କରନ୍ତୁ, ଯୋଉଠି ବି ଆସିଲେ ବି ହବ। ଏଇଟା ହେଉଛି ଓଲ୍ଡ ପରମପେଟା। ଆଉ ଗୋଟେ କଥା ହେଉଛି, ଲାଷ୍ଟ ହେଇଗଲାଣି। ଯଦି ଆପଣ ଆସିବେ ଦିନରେ ତ ବିଲକୁଲ ବି ଗୋଟେ ବି ଦେଖିବାକୁ ମିଳୁନି, ଯାହା ସକାଳେ ମିଳିବ 5ଟା 6ଟାରେ। ଟିକେ ଲାଇଟନିଂ ତାଙ୍କେ ହେଇଗଲେ ପଳଉଛନ୍ତି। ଯାହା ବି ସେଇଟା 6ଟା 7ଟା ଆପଣ ଏଇଠି ଆସି ଯଦି ପହଞ୍ଚିଗଲି କହିଲେ, ସେ 4-5ଟା ହିଁ ବେଶୀ ଦେଖିବେ, ବେଶୀ ଦେଖିପାରିବେନି। ଯଦି ଆସୁଛନ୍ତି ତାହେଲେ ସକାଳେ ଆସନ୍ତୁ, ଭୋର ମାନେ 5ଟା 6ଟାରେ ଏମିତି ଯଦି ଯେମିତି ପହଞ୍ଚି ସେମିତି ଦେଖନ୍ତୁ। ସେଇଠି ଯଦି ଆସିବେ କହିଲେ ଆପଣ ଏଇଠି ହିଁ ଦେଖିବା ପାଇଁ, ଯୋଉଟାକି ମେନ୍ ହେଉଛି ପରମପେଟା କହିକି ଓଲ୍ଡ ପରମପେଟା ଯୋଉଟା ହେଉଛି, ସେଇଠି ଯଦି ଫାଷ୍ଟ ଆସୁଛନ୍ତି, ତାପରେ ନ୍ୟୁ ପରମପେଟା ଯୋଉଟା ଆସୁଛନ୍ତି। ଓଲ୍ଡ ପରମପେଟା ଏଇଥିପାଇଁ ନାଁଟା ତାକୁ ଦିଆହେଇଛି, ଏଇଠି ସବୁ ଯାକ ଲୋକମାନେ ରହୁଥିଲେ, ବଟ୍ ଯେହେତୁ ପାଣି ଯେତେବେଳେ ଆସିଲା ବାତ୍ୟା ଟାଇମ୍ରୁ ହିଁ ସେପଟେ ସିଫ୍ଟ କରାହେଇଯାଇଛି ସେମାନଙ୍କୁ, ଏବେ ନ୍ୟୁ ପରମପେଟାରେ ରହୁଛନ୍ତି। ଏଇଟା ଦେଖିପାରୁଥିବେ ଆପଣ, ସବୁ ଘର ଯାକ ସବୁ ଭାଙ୍ଗି ଯାଇଛି, ଏଇଠି ସବୁ ପାଣି ଫାଣି ବାଜିକିରି ଏଇଟା ସବୁ ଭାଙ୍ଗି ଯାଇଛି।
ଏଇଟା ଲୋକାଲ ଭାଇମାନେ ବି କୁହନ୍ତି, ବର୍ଷା ଦିନରେ ଏଇଠି ଆସି ପାଣି ବାଜି ହୁଏ ପୁରା ଏ ଜାଗାକୁ।
ତ ଆପଣ ଦେଖିଲେ କି ସେଠି ମାନେ ପୁରା ରେଷ୍ଟ୍ରିକ୍ଟେଡ୍ ଏରିଆ ହେଇଯାଇଛି, ଛଡ଼ା ହଉନି ଭିତରକୁ। ଏଇଟା ତ ଓଲ୍ଡ ପରମପେଟା ଯୋଉଟା ଆପଣ ମୁଁ ଏଇଠି ଛିଡ଼ା ହେଇଛି ଏବେ ଦେଖିଛି। ନ୍ୟୁ ପରମପେଟା ବି ଆପଣଙ୍କୁ ନେଇକି ଦେଖାଉଛି ଏବେ ଦେଖନ୍ତୁ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣ ଖାଇକି ଆସିବେ, ବିଲକୁଲ ଏଇଠି ଖାଇବା ଜିନିଷ କିଛି ବି ଆଭେଲେବଲ୍ ନାହିଁ, ଖାଲି ଚା ହିଁ ମିଳୁଛି, ଗୋଟେ ଷ୍ଟଲ୍ଟି ବାହାରେ ଥିଲା ବିଲକୁଲ, ତା ଛଡ଼ା ଆଉ କିଛି ବି ଆପଣଙ୍କୁ ଖାଇବା ମିଳିବନି। ଏତିକି ଏରିଆ ପୁରା ମାନେ ସିଲ୍ ହେଇକି ଅଛି, ଏତିକି ଏରିଆ ପୁରା ଲୋକ ମାନେ ପୋଲିସ ମାନେ ଏ ଟାଇପ୍ର ସବୁ ବ୍ୟାରିକେଡ୍ ଅଛି, ପୋଲିସ କାହାକୁ ଭିତରକୁ ଛାଡ଼ୁନି। ବଟେଶ୍ୱରରେ ତ ପୁରା ଷ୍ଟ୍ରିକ୍ଟଲି ରେଷ୍ଟ୍ରିକ୍ଟେଡ୍ ଅଛି। ଦେଖିପାରୁଥିବେ ପୁରା ଖାଲି ଅଛି, ଏଇଠି ଆସୁଛନ୍ତି, ବଟ୍ ଏବେ ଲାଷ୍ଟ ଯେହେତୁ ହେଲାଣି କି ଆଉ ଆସୁନାହାନ୍ତି ଏତେ, ତ ଏଇଟା ପୁରା ଖାଲି ହେଇକି ଅଛି। ଏମାନେ ଖୋଜୁଛନ୍ତି ମାନେ ଯୋଉଟା ଅଣ୍ଡାଟା ନଷ୍ଟ ହେଇଯାଇଛି, ମାନେ ଖରାପ ହେଇଯାଇଛି, ଯୋଉଟା ଅଣ୍ଡା ଯୋଉଟା ୱେଷ୍ଟ ହେଇଯାଇଛି। ବହୁତ ସାରା ତ ଅଣ୍ଡା ୱେଷ୍ଟ ଅଛି, ଦେଖନ୍ତୁ ଏଇଠି ସବୁ ପଡ଼ିଛି ବହୁତ, ମାନେ ଖାଲିରେ ମାନେ ଏତେ ଯୋଉ କେୟାର ରଖୁଛୁ, କେୟାର ରଖୁଛନ୍ତି, କାହିଁ ମୋତେ ସେମିତି ଲାଗିଲାନି କିଛି, କାହିଁକିନା ବହୁତ ସାରା ଅଣ୍ଡା ୱେଷ୍ଟ ହେଇଛି। ଦେଖନ୍ତୁ ମାଉସୀ ବି ଆଣିଥିଲେ ତାଙ୍କର ମାନେ ସେ କୁଣ୍ଡିରେ ନେଉଥିଲେ, ବହୁତ ସାରା ଅଣ୍ଡା ମାନଙ୍କର ଚୋପା ଯାହା ନେଉଥିଲେ। ଏତିକି ନୁହେଁ, ଏଇଠି ଗୋଟେ ମାନେ ଜିନିଷ ଅଛି, ରେଡ୍ କଲର୍ କଲରଫୁଲ୍ ମାନେ ଟର୍ଟଲ୍ ବି ଆସୁଛନ୍ତି, ଯୋଉଟା କଇଁଚ, କଲରଫୁଲ୍ କଇଁଚ ବି ଆସୁଛନ୍ତି। ରେଡ୍ କଲର୍ ବହୁତ ଚାହିଦା ଥାଏ, ଯୋଉଟାକି ବହୁତ ଭିଡ଼ ଥାଏ ସେଇଟା ଦେଖିବା ପାଇଁ କହିକି। ରେଡ୍ କଲର୍ କଇଁଚ ମୋ ମାନେ କେବେ କେମିତି ଆସନ୍ତି, ଯୋଉଟାକି ସେଇଟା ଆସିଲେ ବହୁତ ଭିଡ଼ ହୋଇଥାଏ। ଆଉ ତାଙ୍କୁ ମାନେ ଏଠି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ଟ୍ରିଟମେଣ୍ଟ ବି କରାଯାଏ। ଆଉ କେଉଁଠି ମାନେ କଟ୍ ହେଇଥିବ, କ'ଣ ହେଇଥିବ, ସେମାନଙ୍କୁ ମାନେ ଟ୍ରିଟମେଣ୍ଟ କରିକି ରେଷ୍ଟ କରିକି ସେମାନଙ୍କ ପାଇଁ ଏମର୍ଜେନ୍ସି ଗୋଟେ ଟାଇପ୍ର ଗୋଟେ ମାନେ ବାଲିରେ ହିଁ ଗୋଟେ ଏମର୍ଜେନ୍ସି ରହିବା ପାଇଁ କହିକି ଗୋଟେ ସ୍ପେସ୍ କରିକି ତାଙ୍କୁ ଆଉଥରେ ପୁଣି ସିଏ ମାନେ ଷ୍ଟିକର ଲଗେଇ ଛଡ଼ା ହେଉଛି। ମାନେ ବାହାର କଣ୍ଟ୍ରିର ବି ମାନେ ସେଇଠି ଷ୍ଟିକରଟା ଗୋଟେ ଲଗେଇଥିବେ ତାଙ୍କୁ କି ୟାଙ୍କୁ ଏତିକି ଆମେ କେୟାରରେ ରଖୁଛୁ, ତ ସେମାନେ ଏଇଠି ଆସିବେ କହିଲେ ସେ ଷ୍ଟିକରଟା ଥିବ, ସେ କଣ୍ଟ୍ରିର ଷ୍ଟିକରଟା, ସେ ଜାଗାର କି କୋଉଟା କି ମାନେ ସେଇଠି ଗୋଟେ ତାଙ୍କର ମାନେ କଇଁଚମାନଙ୍କ ଦେହରେ ଗୋଟେ ଷ୍ଟିକରଟା ଥିବ। ଏଇଠି ଆଉଥରେ ପୁଣି ଆଉଥରେ ତାଙ୍କୁ ଆଉଥରେ କେୟାର ରଖା ହେଲା ପରେ ଗୋଟେ ଷ୍ଟିକର ଲଗେଇକି ତାଙ୍କୁ ଆଉଥରେ ପଠାହବ। ସିଏ ଆଉଥରେ ଯୋଉଠି ମାନେ ଯୋଉ କଣ୍ଟ୍ରିରେ ଥିବେ ସେଇଠି ତାଙ୍କେ ଥମ୍ସ ଅପ୍ ଦେବେ ଆଉ ଫିଡ଼ବ୍ୟାକ୍ ଦେବେ କି ହଁ, ଏ କଣ୍ଟ୍ରିକୁ ଯାଇଥିଲା ଆମ କଇଁଚ, ଏ କଣ୍ଟ୍ରିରେ ଏ ଷ୍ଟିକରଟା ଲଗେଇକି ଆସିଛି।
ଏଇଟା ଓଲ୍ଡ ପରମପେଟା ସବୁଠୁ ହାଇଲାଇଟେଡ୍ ମାନେ ଟର୍ଟଲ ଏରିଆ। ଭାଇ, ଏବେ ଟାଇମ୍ ହେଇଛି ମାତ୍ର 5ଟା। ଏବେ ଧୀରେ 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 ଗୋଟେ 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 ଆସୁଛନ୍ତି। ଏପଟେ ଗୋଟେ ଆସିଲା, ସେପଟେ ବି ଗୋଟେ ଆସିଛି, ଯୋଉଟା କି ମାନେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଲେଡି ଅଫିସର ଗୋଟେ ଯାଇଛନ୍ତି। ମୁଁ ଯେମିତି କହିଥିଲି ନା, ସକାଳେ ନହେଲେ ତ ଇଭିନିଂ, ମାନେ ଟିକେ ଅନ୍ଧାର ହେଇକି ସୂର୍ଯ୍ୟ ମାନେ ଅସ୍ତ ହେଇଗଲେ ଏମାନେ ଆସୁଛନ୍ତି ଗୋଟେ ଗୋଟେ।
ଯଦି ସନ୍ଧ୍ୟାବେଳେ ଯଦି ଆସୁଛନ୍ତି ତାହେଲେ ହିଁ ଦେଖିବା ପାଇଁ ପାଇବେ। ଧୀରେ ଧୀରେ ଟିକେ ଆଫ୍ଟର ମାନେ ଇଭିନିଂ ଟିକେ ଟାଇମ୍ ହେଲେ, 4:30 5 ହେଲେ ଧୀରେ ଧୀରେ ସେମାନେ ଆସିବେ, କାହିଁକି ନା ଟିକେ କ୍ଲାଇମେଟ୍ ଥଣ୍ଡାଳିଆ ହେଲେ ହିଁ ସେମାନେ ଆସିବେ। ଖରାରେ ବିଲକୁଲ ସେମାନେ ବାହାରେ ଆସିବେନି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ କଇଁଚ ଏବେ ଜଷ୍ଟ ଆସିଲେ।
ଆକ୍ଚୁଆଲି ଏଇଟା ହେଉଛି ମାନେ ଫାର୍ଷ୍ଟ ଡେର ମାନେ ଟର୍ଟଲର ଭିଡ଼ିଓ ମାନେ କ୍ଲିପ୍ଟା, ଯୋଉଟାକି ଫାର୍ଷ୍ଟ ଡେର ଯେଉଁ ଆସିଥିଲେ 6 ଲାଖ ଏବଭ୍ ଆସିଥିଲେ। ଆଉ ଦେଖନ୍ତୁ କେତେ ସୁନ୍ଦର ନଜାରା, ଗୋଟେ ବହୁତ ସାରା ମାନେ ପୁରା ବିଚ୍ରେ ଛାଇ ଯାଇଛନ୍ତି। ଏଇଟା ଦେଖନ୍ତୁ ପୁରା ଅଣ୍ଡା ଦେବାର ପୁରା ଡିଟେଲ୍ସ ଭିଡ଼ିଓଟା, ମାନେ ବହୁତ କଷ୍ଟରେ ଏଇଟା ସୁଟ୍ କରାହେଇଛି। ଆପଣ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଉ ମୋତେ ଏନକରେଜ୍ ବି କରିଥାନ୍ତୁ।
ଆମେ ଡିଷ୍ଟର୍ବ କରିବାନି, ଧୀରେ ଧୀରେ ଦେଖିବା। ମୁଁ ଦେଖାଉଛି, ଆପଣ ଦେଖନ୍ତୁ।
ଦେଖନ୍ତୁ ଭାଇ, ଦୂରରୁ ହିଁ ଦେଖିବା, ଆମେ ପାଖକୁ ଯାଇ ଡିଷ୍ଟର୍ବ କରିବାନି। ଧୀରେ ଧୀରେ ସେ ଯାଉଛି ମାନେ ଏଗ୍ ଦେବା ପାଇଁ କହିକି।
ସେମାନେ ଏଗ୍ ଫାର୍ମିଂ, ଏ ସବୁ ଜାଗା ଏଗ୍ ଫାର୍ମିଂ ହେଇଛି। ମୁଁ ବହୁତ କଷ୍ଟରେ ମାନେ ସବୁ ଜାଗା ମାନେ ମାଟି ଏତେ ସଫ୍ଟ ହେଇକି ଅଛି, ଆପଣ ଯୋଉଠି ଗୋଡ଼ ଦେବେ ଭିତରକୁ ପଶି ଯାଉଛି। ସେଥିପାଇଁ ଆପଣ ଆସିଲେ ବି ଜାଗ୍ରତରେ ଗୋଡ଼ ରଖିବେ, ସେମାନଙ୍କୁ ଯେମିତି ଟିକେ ବି ୱେଷ୍ଟ ହେବନି, ସେମାନଙ୍କର କିଛି ବି ନଷ୍ଟି ଯେମିତି ନ ହେବ।
ଓଲ୍ଡ ପରମପେଟାରେ ତ ମୁଁ ଆପଣଙ୍କୁ ଦେଖେଇଲି, ଯେଉଁଟାକି ବହୁତ କମ୍ ଇଏରେ ଆସୁଛନ୍ତି, ଟିକେ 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 ହେଇକିରି ଏବେ ଆସୁଛନ୍ତି। ଏବେ ନ୍ୟୁ ପରମପେଟାରେ ଯାଇ ମୁଁ ଆପଣଙ୍କୁ ଦେଖେଇ। ରାସ୍ତାରେ ଗୋଟେ ମଉସା ଗୋଟେ ବଢ଼ିଆ ଗୋଟେ ଛଣାଛଣି ଗୋଟେ ଦୋକାନ ଗୋଟେ ଖୋଲିଥିଲେ। ଭୋକ ପ୍ରବଳ ଥିଲା, ତ ଏଇଠି ବସିଛୁ। ମଉସାଙ୍କର ଦୋକାନ ଫାଷ୍ଟରେ ଥିଲା, ଗାଁ ଘର ଥିଲା ପୁର ଓଲ୍ଡ ପରମପେଟା, ଯେଉଁଟାକି ବାତ୍ୟା ପୂର୍ବରୁ ଯେଉଁଟା ଥିଲା। ଏବେ ସେମାନଙ୍କୁ ସିଫ୍ଟ କରାଯାଇଛି ନ୍ୟୁ ପରମପେଟା। ମଉସାଙ୍କ ଘର ବି ସେଇଠି ହିଁ ଥିଲା। କେଉଁଠି ମଉସା ଘର ଥିଲା? ସେ ଭିତରେ ଥିଲା ପରା?
ହଁ, ସେ ଭିତରେ, ବାତ୍ୟା ଘର ପାଖରେ।
କେତେଟା ବେଳେ ଆଉଛନ୍ତି କଇଁଛ? କେତେଟା ବେଳେ ଆଉଛନ୍ତି ମଉସା?
କେତେ 5:30 ଆଇବ।
ଲୋକମାନେ ବି ଭାଇ କେତେ କହିଲେ ବି ସେମାନେ ତା ପାଖରେ ହିଁ ଯାଇକିରି ସେ ଅଣ୍ଡା ଦେଲା ବେଳେ ତାକୁ ଡିଷ୍ଟର୍ବ କରୁଛନ୍ତି।
କୋଉଠି ଆଗ ରୁହନ୍ତି ନା ଖାଲି ଆଗକୁ ପଳଉଛନ୍ତି?
କାହିଁକିନା ଅଣ୍ଡା ଦେଲା ବେଳେ ସାମ୍ନାରେ ରୁହନ୍ତିନି, ରହିଲେ ସେମାନେ ଅନକମ୍ଫର୍ଟେବଲ ଫିଲ୍ କରିବେ। ଲୋକ ଭାଇ ଚେଞ୍ଜ ହବାର ନାହିଁ। ଦେଖନ୍ତୁ ପୁରା ପ୍ରୋସିଜରଟା, ସେ କେମିତି ମାନେ ଖାଲ କରୁଛି, ଖାଲ କରିକି ସେ ଭିତରେ ଆଉଥରେ ଦେଇକି ଆଉ ପୁଣି ଆଉଥରେ ବାଲି ଗୋଡ଼େଇ ଦଉଛି। ମାନେ ଆମେ ଲକି ଭାବିବା କଥା କି ଆମେ ଓଡ଼ିଶାରେ ଅଛେ, ଆଉ ଓଡ଼ିଶାରେ ଏତେ ଗୋଟେ ବିରଳ ଦୃଶ୍ୟ ଗୋଟେ ଏମିତି ଗୋଟେ ଦେଖିବା ପାଇଁ ଗୋଟେ ଭଗବାନ ଆଶୀର୍ବାଦରୁ ଆମକୁ ମିଳୁଛି। ଆଉ ଭାଇ ବିଶ୍ୱାସ କରିବେନି, ମାନେ ଫରେନ୍ କଣ୍ଟ୍ରିରୁ ଆସୁଛନ୍ତି ଏଇଟା ରିପୋର୍ଟିଂ କରିବା ପାଇଁ ଆଉ ଫଟୋଗ୍ରାଫି ପାଇଁ କହିକି। ଆପଣ ଏବେ ଦେଖିପାରୁଥିବେ ପୁରା ଏଗ୍ ନେଷ୍ଟିଂର ଟୋଟାଲ ମାନେ ଡିଟେଲ ଭିଡ଼ିଓଟା ଏଇଟା। ଦେଖନ୍ତୁ ଭାଇ, ମାନେ ବିଚ୍ର ଖାଲି ନଜାରାଟା ଦେଖନ୍ତୁ, ପୁରା ରାଉଣ୍ଡରେ ବିଚ୍। ମାନେ ଏଇଠି ଯଦି ଆପଣ ମୁଭି ସୁଟ୍ କରୁଛନ୍ତି ନା, ଶୁଣନ୍ତୁ, ଲୋକେସନ୍ ବହୁତ ଅଛି ଓଡ଼ିଶାରେ। କିଛି ଓଡ଼ିଶାରେ ଆମର କିଛି ବି କମି ନାହିଁ। ତ ଟୁରିଷ୍ଟ ପ୍ଲେସ୍ ସେମିତି ବଢ଼ାଯାଉ, ସେମିତି ଡେଭଲପ୍ କରାଯାଉ। ପୁରା ବିଚ୍ରେ ଭିଡ଼ ଅଛି, ବଟ୍ ପୋଲିସ ମାନେ ଭିତରକୁ ଛାଡ଼ିବାକୁ ଦେଉନାହାନ୍ତି। ଯେହେତୁ ଲାଷ୍ଟ ହେଲାଣି, ତ କିଛି ନା କିଛି ଲୋକ ଆସୁଛନ୍ତି, ନହେଲେ ବେଶୀ ଏତେ ଏଣ୍ଟ୍ରି ନାହିଁ ଭିତରେ କିଛି। ଆଉ କାଁ ବା ମାନେ କଛୁଆ ଆସୁଛନ୍ତି। ପରମପେଟାଟା ମୁଁ ଯେଉଁଠି ଏବେ ଅଛି ବିଚ୍ଟା, ମାନେ ବଟେଶ୍ୱର ଅଛି, ବଟେଶ୍ୱର ସାଇଡ଼୍ରେ ଅଛି ଓଲ୍ଡ ପରମପେଟା। ଓଲ୍ଡ ପରମପେଟା ତା ସାଇଡ଼୍ରେ ଅଛି ନ୍ୟୁ ପରମପେଟାଟା। ନ୍ୟୁ ପରମପେଟାଟା ମୁଁ ଯାହା ଦେଖୁଛି, ଏଇଠି ଗୋଟେ ବିଚ୍ ଯଦି କରି ଆପଣ ପଣ୍ଡିଚେରୀରେ ଯେଉଁ ବ୍ଲୁ ଫ୍ଲାଗ୍ ବିଚ୍ ଯେମିତି ଅଛି, ସେ ଟାଇପ୍ର ଏଇଟା ହେଇପାରିବ ଆରାମସେ। ଖାଲି ଗୋଟେ ରିକ୍ୱେଷ୍ଟ କରି ଏ ପରମପେଟାଟାକୁ ଟିକେ ଭଲ ବିଚ୍ କରନ୍ତୁ, ଲୋକମାନେ ଏଠି ଟୁରିଷ୍ଟ ମାନେ ଆସନ୍ତୁ। ଆମର ଓଡ଼ିଶାରେ କିଛି କେଉଁଥିରେ ବି କମି ନାହିଁ। ଏବେ ବି ଆମେ ଯେମିତି ଦେଖୁଛେ କି କଇଁଛମାନଙ୍କର ଏତିକି ଗୋଟେ ବଢ଼ିଆ ଏଗ୍ ଫାର୍ମିଂ ଯେଉଁ ଏତେ ବଢ଼ିଆ ହେଇକି ଚାଲିଛି, ଟୁରିଷ୍ଟ ମାନେ ବହୁତ ଆସନ୍ତୁ ବାହାରୁ, ଆମର ଓଡ଼ିଶାର ବି ମାନେ ଅର୍ଥନୀତିଟା ବି ବହୁତ ବଢ଼ିବ।
ଆପଣ ଦେଖୁଥିବେ, ଏଇଟା ହେଉଛି ଏଗ୍ର ଚୋପା ଯାକ, ଯୋଉଟାକି ୱେଷ୍ଟ ଟିକେ ଟିକେ ହେଇଛି। ଏଇଟା ପୁରା ବ୍ୟାରିକେଡ୍ ଦିଆହେଇଛି। ଲେଫ୍ଟ ସାଇଡ୍ ବଟେଶ୍ୱର ଅଛି, ସେପଟେ ଛଡ଼ା ହଉନି।
ଆମର ଓଡ଼ିଶା ଭିତରେ ହିଁ ଯଦି ଆମେ ଭଲସେ ଦେଖିବା ନା, ଲୋକେସନ୍ ଆମ ପାଖରେ ଭର୍ତ୍ତି ଅଛି। ଯେଉଁ ପ୍ରଡ୍ୟୁସର କିଏ ଯଦି ଦେଖୁଥିବେ, ଓଲ୍ଡ ପରମପେଟାରେ ପୁରା ଝାକାସ ସ୍ପେସ୍ ଅଛି। ଏପଟେ ରହିଲା ପୁରା ବିଚ୍ଟା। ଖାଲି ଯଦି ଟିକେ ଡେଭଲପ୍ ହେଇଗଲା ନା, ଏଇ ଜାଗାଟା ସବୁଠୁ ନମ୍ବର ୱାନ୍ ଜାଗା ହିସାବରେ, ବିଚ୍ ହିସାବରେ ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆସିବ, ମୁଁ ଏଇଟା ଚ୍ୟାଲେଞ୍ଜ ଦେଇ କହୁଛି ଆପଣଙ୍କୁ। କାହିଁକି ପଣ୍ଡିଚେରୀ ଏବେ ଏସବୁ ଜାଗା ଯଦି ଯିବେ, ସେ ଯେଉଁ ବିଚ୍ର ସେ ସବୁ ଲାଷ୍ଟ ଏରିଆ ଯାକ, ସେ ଯାକ ସବୁ ବିୟର ବାର୍ ଆଉ ରେଷ୍ଟୁରାଣ୍ଟ ଆଉ ବସିବା ପାଇଁ କହିକି ଚେୟାର ପଡ଼ିଛି, ଆଉ ଟିକେ ପାର୍କ ଟାଇପ୍ର ଏମିତି ହେଇକିରି ପୁରା ସେପଟ ସାଇଡ଼୍ଟା ପୁରା ମସ୍ତ ହେଇଯାଇଛି। ବଟ୍ ଏଇଟା ଖାଲି ସଜା ହେଇନି, ମାନେ ଡିଜାଇନ୍ କିଛି ନାହିଁ କି ଏଇଟା ବନା ହେଇନି, ଡେଭଲପ୍ ହେଇନି, ଇମ୍ପ୍ରୁଭ୍ ହେଇନି। ଯଦି ସେତିକି ହେଇଗଲା ନା, ବେଷ୍ଟ ବିଚ୍ରେ ମୁଁ ଚ୍ୟାଲେଞ୍ଜ ବି ଦେଇ କହୁଛି, ଓଡ଼ିଶାର ସବୁଠୁ ଫାର୍ଷ୍ଟ ନମ୍ବର ବିଚ୍ ଏଇଟା ହେଇଯିବ।
ଏଇଠି ମାନେ ବହୁତ ସାରା ବୋଟ୍ ରାଇଡିଂର ବି ଏଇଠି ଫ୍ୟାସିଲିଟି ଯଦି କରିବେ ବୋଲି କହିଲେ ବି ବହୁତ ବଢ଼ିଆ ହେବ, କାହିଁକିନା ସ୍ପେସ୍ ସେମିତି ଅଛି ଆଉ ବୋଟ୍ ଉପରେ ଚଢ଼ିବା ପାଇଁ, ଓହ୍ଲିବା ପାଇଁ କହିକି ବି ସ୍ପେସ୍ ସେମିତି ଅଛି। ଆଉ ଯେଉଁଟାକି ମାନେ ଏସ୍ ସାଇଜ୍ର ବିଚ୍ ମାନେ କଟିଂ ଅଛି ଯେଉଁଟା ବିଚ୍ର, ଯେଉଁଟାକି ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି। ଏରିଆଟା ବି ବହୁତ ବଢ଼ିଆ ଅଛି। ଦେଖୁଛନ୍ତି ତ ଭାଇ, କେମିତି ଲୋକେସନଟା ଖାଲି ଦେଖୁଛନ୍ତି ତ, ମାନେ ମଝିରେ ଗୋଟେ ଆଇଲ୍ୟାଣ୍ଡଟା ଦେଖନ୍ତୁ, ଓଫ୍, ମାନେ ନିଆଁ କଡ଼ା।
ଏଇଠିର ଯେଉଁ ମଛୁଆର ମାନେ ସବୁ ଯାହା ଅଛନ୍ତି, ବହୁତ ଫ୍ରେଣ୍ଡଲି ଆଜ୍ଞା, ସେମିତି କିଛି ଖରାପ ନାହାନ୍ତି। ଆପଣଙ୍କୁ ବହୁତ ସାହାଯ୍ୟ କରିବେ, କଥାବାର୍ତ୍ତା ବି ବହୁତ ଭଲ, ସବୁ ଜିନିଷରେ ଆପଣଙ୍କୁ ହେଲ୍ପ ବି କରିବେ, ବହୁତ ବଢ଼ିଆ ଲାଗିବ। ଏଇଟା ଦେଖନ୍ତୁ ରାସ୍ତାଟା, ଏପଟେ ଦେଇକି ହିଁ ଆପଣ ଆସିବେ ଭିତରକୁ। ଏଇଟା ଯେଉଁ ଦେଖୁଛି, ଏ ରୋଡ଼ଟା ହେଉଛି ରାସ୍ତାଟା, ଏପଟେ ଦେଇକି ଏମିତି ଆସିବେ, ତାପରେ ଏମିତି ଯିବେ। ସେପଟେ ତ ଭିଡ଼ ଅଛି, ଏ ଲାଇନ୍ଟା ଯା ପୁରା ଭିଡ଼। ଦେଖନ୍ତୁ ଲୋକଙ୍କ ପୁରା ଭିଡ଼ ଅଛନ୍ତି କଇଁଚ ଦେଖିବା ପାଇଁ।
ଇଭିନିଂ ବି ହେଇଗଲାଣି ଟିକେ ଟିକେ। ଆଉ ଯେଉଁମାନେ ଭାଇ ଆସୁଛନ୍ତି ଭାଇ, ଏମିତି ଏମିତି ସୁନ୍ଦର ସୁନ୍ଦର ଜାଗା ଜାଗାରେ ପ୍ଲିଜ୍ କ୍ଲିନ୍ ରଖନ୍ତୁ। ଏଇଟା ବହୁତ କ୍ଲିନ୍ ଅଛି ଏ ବିଚ୍। ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ପକେଇ ପ୍ଲିଜ୍ ସବୁ ଜାଗାକୁ ଖରାପ କରନ୍ତୁନି। ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି ଆପଣଙ୍କୁ ଯେ ଆମର ଜାଗାକୁ ଟିକେ ଭଲସେ କେୟାରଫୁଲି ଟିକେ ରଖନ୍ତୁ।
ଏଇଟା ତ ଏଗ୍ ଦେବା ପାଇଁ ଆସନ୍ତି ଜାନୁଆରୀ ଲାଷ୍ଟରୁ ଫେବୃଆରୀ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ। ବଟ୍ ଆପଣ ଆଉଥରେ ପୁଣି ଆଉଥରେ ଭିଡ଼ଟା କେତେବେଳେ ହେବ ନା, ଯେତେବେଳେ ଏଗ୍ରୁ ମାନେ ଛୁଆମାନେ ବାହାରିବେ, ଯେତେବେଳେ ମାର୍ଚ୍ଚ ଲାଷ୍ଟ ଆଡ଼ୁ ବହୁତ ପୁଣି ଭିଡ଼ ହେବ। ମାର୍ଚ୍ଚ ଲାଷ୍ଟ, ଏପ୍ରିଲ ଫାର୍ଷ୍ଟ ଆଡ଼େ ପୁଣି ଆଉଥରେ ଏଇ ଜାଗାଟା ସେମିତି ଭିଡ଼ ହେବ ଛୁଆମାନଙ୍କୁ ଦେଖିବା ପାଇଁ, କାହିଁକିନା ଗୋଟେ ସାଙ୍ଗରେ ସବୁ ଯା ବାହାରିକିରି ବହୁତ ସାରା ଛୁଆ ଯିବେ।
ଏବେ ଖୋଳା ଚାଲିଛି, ତ ଭଲ ଜାଗା ଦେଖି ସେ ଖୋଳା ଠିକ୍ ସେ ଖାଲ ହେଲା ପରେ ସେ ଅଣ୍ଡା ଦେବା ପ୍ରୋସେସଟା ଷ୍ଟାର୍ଟ ହେବ। ପୁଣି ଆଉଥରେ ସେ ମାଟି ଘୋଡ଼େଇକି ପୁଣି ଆଉଥରେ ଯିବେ।
ଦେଖିପାରୁଥିବେ ଏବେ ଆପଣ, ଏବେ ଅଣ୍ଡା ଦେବା ପ୍ରୋସେସଟା ଚାଲିଛି। ଏମିତି କିଛି ଅଣ୍ଡା ଦିଅନ୍ତି ଏମାନେ। ଓଲିଭ୍ ଟର୍ଟଲ୍ ମାନେ ଏମାନେ କଲରଫୁଲ୍ ଟର୍ଟଲ୍ ବି ଏମାନଙ୍କର ଅଛି। ବହୁତ ଭାଇ ମାନେ କଷ୍ଟରେ ବନା ହେଉଛି।
ସପୋର୍ଟ କରନ୍ତୁ। ଦେଖନ୍ତୁ, ପୁରା ପ୍ରପର୍ ମାନେ ଅଣ୍ଡା ଦେବାର ମାନେ ଭିଡ଼ିଓ, ପ୍ରପର୍ ଅଣ୍ଡା ଦେବାର ମାନେ ପ୍ରୋସିଜରଟା ମୁଁ ଆପଣଙ୍କୁ ଦେଖାଉଛି। ଏମିତି କିଛି ଅଣ୍ଡା ଦେଉଛନ୍ତି।
ଦେଖିଲେ, ଅଣ୍ଡା ଦେବା ସରିଲା ପରେ ସେ ଆଉଥରେ ପୁଣି ପାଣିକୁ ରିଟର୍ନ ହେଇଯାଉଛନ୍ତି।
ଏପଟେ ଛୁଆମାନେ ଭାଇ ମାନେ ତାଙ୍କର ଆଗରୁ ଗୋଟେ ଖାଲ କରିସାରିଲେଣି କଇଁଚ ଅଣ୍ଡା ଦେବ କହିକି।
ଏଇଟା ଦେଖିଥାନ୍ତୁ, ମାନେ ଏରାଉଣ୍ଡ 1 କିଲୋମିଟର ୟା 1.5 କିଲୋମିଟର 2 କିଲୋମିଟର ଭିତରେ ଗୋଟେ ଅଛି ଆଇଲ୍ୟାଣ୍ଡଟା। ଏଇଠୁ ସେମାନେ ବୋଟ୍ରେ ନେଇକି ସେମାନେ ଆଣୁଛନ୍ତି ବୁଲିବା ପାଇଁ। ଆପଣ ଯଦି ଆସିବେ କହିଲେ ଏଇଠୁ ବି ଯାଇକି ଆସିପାରିବେ।
ଡଙ୍ଗାରେ ବସିକିରି ମଝି ଯାଉଛି, ମଝି ଯାଇ ଆପଣଙ୍କୁ ସେ ମଝିର ଆଇଲ୍ୟାଣ୍ଡଟା ବି ମୁଁ ଆପଣଙ୍କୁ ଦେଖାଉଛି। ଡଙ୍ଗାରେ ଏବେ ଜଷ୍ଟ ବସିଲୁ।
ସିଟି ଭିତରୁ ଯେଉଁ ଶୁଖୁଆ ଫୁକୁଆ ଯାଉଛି ଆଉ ସମୁଦ୍ର ମାଛ ଯେଉଁ ସବୁ ଯାଉଛି, ଚିଙ୍ଗୁଡ଼ି, କଙ୍କଡ଼ା ଯାହା ବି ହେଉଛି, ଏସବୁ ଜାଗା ଯାରୁ ହିଁ ଯାଉଛି। ଆରିଏପଲ୍ଲୀ ଗୋଟେ, ଏଇଟା ଗୋଟେ, ଆହୁରି ଦୁଇ ତିନିଟା ବିଚ୍ ଅଛି ଆଉ ଯେଉଁଟାକି ମାନେ ଗଞ୍ଜାମ ସାଇଡ଼୍ରେ, ତ ଏଇଠୁ ଯାଇଥାଉଛି ବେଶୀ ଅଧିକାଂଶ। ଆଉ ବାଲୁଗାଁ ସେପଟ ସାଇଡ଼୍ରେ, ବାଲୁଗାଁ ଏଇଟା ସବୁ ରୋଡ଼ଟା, ଚିଲିକା।
ଆହୁରି ମାନେ ପାସେଞ୍ଜର ବସୁଛନ୍ତି ଯୋଉଟା ବୋଟ୍ରେ, ଜଣୁ ଜଣୁ 50 ରୁପିସ୍ ନେଉଛନ୍ତି ଯିବା ଆସିବା, ଅଧିକା ବି ଆପଣ ଦେବେନି। ସେମାନେ ବି ବହୁତ ରେଟ୍ କିଛି କରୁନାହାନ୍ତି। ଭିଡ଼ ଥିଲା ଟାଇମ୍ରେ କାଲି ଟିକେ ନେଇଛନ୍ତି, ନହେଲେ ବାକି ଅଳ୍ପ ପଇସା ହିଁ ନେଇଛନ୍ତି, ବେଶୀ କିଛି ନେଇନାହାନ୍ତି। ଆଉ ଭାଇ, ବହୁତ ଭୟ ଲାଗୁଛି, ମାନେ ଡଙ୍ଗାଟା ପୁରା ଏମିତି, ମାନେ ବହୁତ ଭୟ ଲାଗୁଛି। ଓଡ଼ିଶା ଟୁରିଜମକୁ ମୁଁ ଖାଲି ଏତିକି ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ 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 ପୋରମପେଟାଟାକୁ ଟିକେ ମାନେ ଟୁରିଷ୍ଟ ପ୍ଲେସ୍ରେ ମାନେ ଟିକେ କାଉଣ୍ଟ କରାଯାଉ, ଆଉ ଟିକେ ସେଇଟା ଡେଭଲପ୍ କରିବା ପାଇଁ କହିକି କିଛି ଇମ୍ପ୍ଲିମେଣ୍ଟ ଏଇଥିରେ ହଉ। ଏଇଟା ମଝିରେ ଗୋଟେ ଛୋଟ ଗୋଟେ ଜାଗାଟା ଅଛି ଆଇଲ୍ୟାଣ୍ଡ ଟାଇପ୍ର ଏଇଟା, ଯୋଉଠିକି ମାନେ ଉପରେ ଯାଇକିରି ଟିକେ ମଜାମସ୍ତି ଟିକେ ଲୋକ। କଇଁଚ, ଦୁଇଟା କଇଁଚ ଏଇଠି ଆସୁଛି। ଆଉ ସେପଟେ ଗୋଟେ ଦେଖାଯାଉଛି ଆପଣଙ୍କୁ ଏ ପାଖରେ, ସେଇଟା ହେଉଛି ମେନ୍ କଇଁଚ ଫଇଁଚ ସେଠି ବି ଆସୁଛନ୍ତି। ଏଇଟା ଆମେ ସେଠି ହିଁ ଯିବା। କେତେବେଳେ
ଗୋଟେ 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 ଯାଉଛି।
ଅଛନ୍ତି? ହଁ, ଏବେ ଆସୁଛନ୍ତି। ଏଇଠି ହେଲେ ପୋଲିସର ଗୋଟେ ମାନେ ଗୋଟେ ଛୋଟ କ୍ୟାମ୍ପଟା ଲାଗିଛି। ମୁଁ ଭାବୁଛି ଆମେ ଖାଇବା ପିଇବା କେମିତି କରୁଛନ୍ତି ଏପଟେ ବି।
ଦେଖନ୍ତୁ ଗାଇସ୍, ଆପଣଙ୍କୁ ଦେଖିଲେ ଲାଗୁଛି ନା ଟିକେ କହୋ ନା ପ୍ୟାରର ସିନ୍ ଟାଇପ୍ର? ୟେସ୍, ମୁଁ ସେଇଥିପାଇଁ କହୁଛି ଏ ବିଚ୍କୁ ନିଶ୍ଚୟ ଆସିବା ପାଇଁ ଟ୍ରାଏ କରନ୍ତୁ। ଆଉ
ଭାବୁଛି ଆପଣ ଯଦି ଆସିକି ଯଦି ପୋରମପେଟାରେ ଯଦି ଫିଲ୍ମ ସୁଟ୍ ବି କରିବେ ନା, ବହୁତ ବଢ଼ିଆ ରହେ। ମାନେ ଲୋକେସନ୍ ସେତିକି ବଢ଼ିଆ ଅଛି। ମାନେ ଏରିଆଟା ମାନେ ଏମିତି ଅଛି, ମାନେ ବିଚ୍ଟା ଯେଉଁ ବେଣ୍ଡ ଟାଇପ୍ର ଥାଇକିରି ଯେଉଁ ଟାଇପ୍ର ଆପଣ ମୁଭିରେ ଯେମିତି ଦେଖିଥାଉଛନ୍ତି, ସେ ଟାଇପ୍ର ବିଚ୍ ଅଛି। ଆପଣ ପୋରମପେଟାକୁ ଆସିଲେ ବୋଟ୍ରେ ଗୋଟେ ବେଶୀ ନେଉନାହାନ୍ତି ସେମାନେ। ବାହାରଟା ମାନେ ଜାଗା ପରି ସେ ସାତପଡ଼ା ଜହ୍ନିଗୋଦରେ ଯେମିତି ଓଡ଼ିଶାରେ ଯେମିତି ଯେଉଁ ମାନେ ପୁରୀ ଗଲାବେଳେ ଯେଉଁ ଯେମିତି ଠକୁଛନ୍ତି, ସେ ଟାଇପ୍ର ନାହିଁ। ବହୁତ ଭଲ ଅଛି ଏ ଜାଗାରେ। ଅଳ୍ପ ରେଟ୍ ନେଉଛନ୍ତି, ପ୍ରାଇସ୍ ବି ଏତେ ନାହିଁ। ସେ 50-100 ଟଙ୍କା ଭିତରେ ନେଉଛନ୍ତି ଜଣୁ ଜଣୁ ଯିବା ଆସିବା। ସେଇଟା ବି ଖାଲି ଯିବା ନାହିଁ, ଆପଣ ଆରାମସେ ଆସି ଦେଖିକି ଯାଇପାରିବେ।
ବିଚ୍ରେ ଦେଖିପାରୁଥିବେ ଆପଣ, ପୁରା କ୍ଲିନ୍, ଗୋଟେ ବୋଟଲ, ସିଙ୍ଗଲ ବୋଟଲ ପଡ଼ିନି। ପ୍ଲିଜ୍ ଏମିତି ସବୁଦିନେ ଥାଉ ଆମର ଏ ସୁନ୍ଦର ବିଚ୍ଟା ଗୋଟେ। ମୁଁ ଭାବୁଛି ଏଇଟା ଆହୁରି ଭଲସେ ଗଭର୍ଣ୍ଣମେଣ୍ଟ ପାଖକୁ ଯାଇନି କହିକି ଏଇଟା କିଛି ଇମ୍ପ୍ଲିମେଣ୍ଟ ହେଇନି। ଯେଉଁଦିନ ହେବ ସେଦିନ ଆପଣ ମୋତେ ଦେଖିବେ, ମୁଁ ପୁଣି ଆଉଥରେ ଏଇଟା ଏକ୍ସପ୍ଲୋର କରିବା ପାଇଁ ଆଣିବି। ଏମିତି ଲାଗୁଛି କି କିଏ ଲୋକମାନେ ଆସିବେ କହିକି ଡଙ୍ଗା ଯାଉ ସାଇଜ୍ରେ ରଖାହେଇଛି।
ଓଡ଼ିଶାରେ କ'ଣ ନାହିଁ? ଯିଏ କହୁଛି ଓଡ଼ିଶାରେ କିଛି ନାହିଁ, ମୁଁ ସେମାନଙ୍କୁ କହୁଛି ଟିକେ ଭଲସେ ବୁଲନ୍ତୁ ଭାଇ, ଓଡ଼ିଶାଟା ଭଲସେ ଏକ୍ସପ୍ଲୋର କରନ୍ତୁ, ସବୁ ଜାଗା ଡିଟେଲ୍ସରେ ଏକ୍ସପ୍ଲୋର କରନ୍ତୁ। ଆପଣଙ୍କୁ ଓଡ଼ିଶାର ଭଳିଆ ଜାଗାଟି ଆଉ କେଉଁଠି ମିଳିବନି, ମୁଁ ଯାହା ଭାବୁଛି। କାହିଁକିନା ବହୁତ ଜାଗା ଏମିତି ବି ଅଛି ଆମେ ଲୁଚିକି ଅଛି, ଆମେ ଜାଣିନେ। କାହିଁକିନା ଆମେ ଓଡ଼ିଶାର ବି ହେଇକି ମୁଁ ଜାଣିନଥିଲି କି ଏ ଭିତରେ ଏତେ ବଢ଼ିଆ ଜାଗାଟି ଗୋଟେ ଅଛି। ଜାଗାଟା ଗୋଟେ ଆରାମସେ ଗୋଟେ ଭଲ ଗୋଟେ ବିଚ୍ ଗୋଟେ ଆଉ ଭଲ ଆଇଲ୍ୟାଣ୍ଡ ହିସାବରେ ଆପଣ ନେଇପାରିବେ, କାହିଁକିନା ଚାରିଆଡ଼େ ପାଣି ଅଛି, ମଝିରେ ଏତିକି ଜାଗା ଅଛି। ବହୁତ ବଢ଼ିଆ ଲାଗିବ ଇଭିନିଂ ଟାଇମ୍ରେ ଆପଣ ଯଦି ଆସିବେ। ଏତିକି କ'ଣ ଜିନିଷଟା ଡେଭଲପ୍ ହେଇପାରୁନି, ଇମ୍ପ୍ରୁଭ୍ ହେଇପାରୁନି କେଉଁ ଜିନିଷ ଆମର ଏଠି ଭଲସେ, ନହେଲେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଦେଖନ୍ତୁ, ମଝିରେ ବି ଗୋଟେ ଟେଣ୍ଟଟା ବହୁତ ବଢ଼ିଆ ଲାଗୁଛି ଦେଖିବା। ଆମ ବୋଟ୍ ଆସିଲା ଆମକୁ ନେବା ପାଇଁ କହିକି।
ୱେଟ୍ କମ୍ ପାଇଁ ପୁରା ତ ଆଜି ପୁରା ଏକ୍ସପ୍ଲୋର କଲେ, କଇଁଚମାନଙ୍କୁ ପୁରା ଆପଣ ଦେଖିଲେ। ତ ଆପଣ ନିଶ୍ଚୟ ଆସନ୍ତୁ ଏତିକି ଦିନ ଭିତରେ, ଏ 45 ଡେଜ୍ ଭିତରେ ଯଦି ଆସୁଛନ୍ତି କହିଲେ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଗୋଟେ ଏକ୍ସପିରିଏନ୍ସ କରିବେ। ଆଉ ବିଚ୍ ତ ସବୁଠୁ ବଢ଼ିଆ ଅଛି, ଦେଖିପାରୁଥିବେ ଆପଣ ବିଚ୍ଟା। ତ ଆପଣଙ୍କ ୱେଟ୍ରେ ବିଚ୍ ରହିଲା, ଆସନ୍ତୁ।